KYC କରିବା ନାଁରେ, ଫିଙ୍ଗର ପ୍ରିଣ୍ଟ କରିବା ନାଁରେ, I scan କରିବା ନାଁରେ, PDS ସିଷ୍ଟମକୁ ଆହୁରି ସୁଦୃଢ କରିବା ନାଁରେ ଆପଣ ଏକ୍ଜିଷ୍ଟିଂ ସିଷ୍ଟମକୁ ବନ୍ଦ କରିପାରିବେ। ଏକ୍ଜିଷ୍ଟିଂ ସିଷ୍ଟମ ବଞ୍ଚିବାର ଥିଲା, ତା ସାଥିରେ ଆପଣ ଅପଗ୍ରେଡେସନ ଆଣିବାର ଥିଲା, ନା କି ପୁରା ବନ୍ଦ କରିଦେବେ ଗରିବବାସୀଙ୍କୁ, ପୁରା ସିଷ୍ଟମ ହିଁ ବନ୍ଦ କରିଦେବେ, ତାପରେ କହିବେ ଆମେ ନୂଆ ଟେକ୍ନୋଲୋଜି ଇନପୁଟ କରିବୁ। ସେଠି ମାନେ ମୋବାଇଲ ନେଟୱାର୍କ ନାହିଁ, ଇଣ୍ଟରନେଟ କାମ କରୁନି, 10 କିଲୋମିଟର ଯିବାକୁ ପଡିବ ଇଣ୍ଟରନେଟ ଫୋନରେ କଥା ହେବା ପାଇଁ କି। ଜଙ୍ଗଲ ହିଁ ଜଙ୍ଗଲ ଚାରିଆଡେ। ଆଉ ଆପଣ ଗରିବ ଯୋଉମାନେ ଅଛନ୍ତି ଗାଁରେ ବୟସ୍କ ଲୋକ, ସେମାନେ ବୁଝି ହିଁ ପାରୁନାହାନ୍ତି KYC କଣ, ଫିଙ୍ଗର ପ୍ରିଣ୍ଟିଂ କଣ। ତାଙ୍କୁ ବାଧ୍ୟତାରେ ବସରେ କି ଚାଲିକି ଯିବାକୁ ପଡୁଛି କିଛି ନହେଲେ 8ରୁ 9 କିଲୋମିଟର ତାଙ୍କର ନିୟରେଷ୍ଟ ଗାଁକୁ। ତ ଏତେ ହଇରାଣ, ଏତେ କନଫ୍ୟୁଜନ ଭିତରେ ସେମାନେ ଡରିକି ଯାଇ ବି ନାହାନ୍ତି କିଛି ଆଣିବା ପାଇଁ, ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିଥାନ୍ତା। ତ ଦୁଃଖର କଥା, ଯିଏ ବି ପ୍ଲାନିଂ କରିଛନ୍ତି ଏ ଡିପାର୍ଟମେଣ୍ଟରେ, ମୁଁ ଶୁଣିଲି କାହାକୁ ଗୋଟେ ଟ୍ରାନ୍ସଫର କରିଦେଇଛନ୍ତି ଏ ଯୋଉ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ, ସପ୍ଲାଇ ସିଷ୍ଟମରେ। ଖାଲି ଟ୍ରାନ୍ସଫର କଲେ ହବନି, ଆପଣଙ୍କ ଟୋଟାଲ ପ୍ଲାନିଂଟା ହିଁ ଫେଲ୍। ଯିଏ ବି କରିଛନ୍ତି, ମିନିଷ୍ଟର କରନ୍ତୁ, ଚିଫ ମିନିଷ୍ଟର କରନ୍ତୁ, ସରକାର କରନ୍ତୁ କିମ୍ବା ସେକ୍ରେଟାରୀ କରନ୍ତୁ, ଯିଏ ବି କରିଛନ୍ତି, କ୍ରିଟିକାଲ ସମୟରେ ଆପଣମାନେ ଫୁଡ ସପ୍ଲାଇ ବନ୍ଦ କରିଛନ୍ତି। ଏଇଟା ଗୋଟେ କ୍ରାଇମ। ଏ ଯୋଉ ଦି ଜଣ ଚାଲି ଯାଇଛନ୍ତି ଏମିତି, ଏଇଟା ରିପୋର୍ଟେଡ। ଆହୁରି ତା ବାଦ ରିପୋର୍ଟେଡ ବହୁତ ନଥିବ, ସେତିକି ମନେ ରଖିଥାନ୍ତୁ। ଏମାନେ ରିପୋର୍ଟ କରିପାରିଲେ, ହସ୍ପିଟାଲ ପହଞ୍ଚି ପାରିଲେ। ଆଠୁ ଆହୁରି ଭିତରକୁ ଗାଁ ଥିବେ, ଗାଁ ମାନଙ୍କର ସେ ଗୁରୁଜନ ମାନେ ଥିବେ ଯୋଉମାନଙ୍କ ରିପୋର୍ଟ ହେଇନଥିବ, କେତେ ଜଣ ଏମିତି ଚାଲି ଯାଇଥିବେ ବିନା ଖାଇବା ପାଇକି। ବହୁତ ଦୁଃଖର ଘଟଣା ଇଏ। ଅଲ୍ ଓଭର ୱାର୍ଲଡ ଜାଣିଲେ, ଇଣ୍ଡିଆ ଜାଣିଲେ, ସମାଜ ଜାଣିଲେ ଯେ ଓଡିଶା ପୁଣି ସେ ପଛୁଆ ଚାଲିଗଲା। ସେଇ ଯୋଉ ଭୁକମରି ବୋଲି, ଏଠି ଖାଇବାକୁ ମିଳେନି ବୋଲି ଯୋଉ ଟ୍ୟାଗଟା ଲାଗିଥିଲା, ସେଇଟା ହିଁ ହେଇଗଲା। ଯେମିତି ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଶୁଖୁଆ ପୋଡ଼ାରେ ପଳେଇଲା ଏତେ ପରିଶ୍ରମ କରି କରି। ତ ଏଭଳିଆ ଭୁଲ କରନ୍ତୁନି ସାର୍, ଯୋଉମାନେ ବି କରିଛନ୍ତି। ବହୁତ ଦୁଃଖର କଥା। ଆଉ ବିଭିନ୍ନ ସମସ୍ୟା, ବହୁତ ଗୁଡେ ସମସ୍ୟାରେ ଖୁସି ଅଛନ୍ତି, କିନ୍ତୁ ଖାଇବାରେ ହାତ ମାରନ୍ତୁନି, ତାଙ୍କ ଫୁଡ ସପ୍ଲାଇରେ ହାତ ମାରନ୍ତୁନି।